କିନ୍ତୁ ଫାଇନାଲି ଆମ ପାଖରେ ପହଞ୍ଚି ଯାଇଛି ରିଙ୍ଗ ବାଲା ସାର୍ପି, ଯୋଉଟା କି ପୁରା ଓଡିଶାରେ ସବୁଠୁ ମୋଷ୍ଟ ଡିମାଣ୍ଡ ସାର୍ପି ହଉଛି ଓଲ୍ଫ।
ତ ଜୟ ଜଗନ୍ନାଥ ଭାଇମାନେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ PS electrical. ଆପଣ ଭଲସେ ଜାଣିଛନ୍ତି ବିଏସ୍ଏମ୍ ର ଡିଲରସିପ୍ ଯିଏ ପ୍ରକାଶ ଭାଇ ମୋ ପାଖରେ ଅଛନ୍ତି। ତ ପ୍ରଥମ ଥର ଆଣିଛନ୍ତି ଗୋଟେ ବିଏସ୍ଏମ୍ ର ଗୋଟେ ହଟ୍ ପ୍ରଡକ୍ଟ, ଯୋଉଟାକି ଆପଣମାନଙ୍କୁ ଏଇ ସିଜନରେ ଦେଖିବାକୁ ମିଳିଯିବ, ଯୋଉଟାକି କୋଉ ଗାଡ଼ିରେ ପ୍ରଥମ ଥର ଲାଗିନି, ରିନି ପୁରା ନ୍ୟୁ, ବୁଝିପାରିଲେ? ତ ପ୍ରଥମ ଥର ମୋ ଚ୍ୟାନେଲରେ ତ ବହୁ ସବୁ ଥର ହୋମ୍ ଟୁର୍ ହେଇଛି, କିନ୍ତୁ ମୋ ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ହେଉଛି, ଯୋଉଟାକି ଆପଣଙ୍କର ଯୋଉଟା ଡିଲରସିପ୍ ସେଇଠିକି ଆମେ ଆସିଛୁ ରିଭ୍ୟୁ କରିବା ପାଇଁ। ତ ନିହାତି ଆପଣଙ୍କୁ କିଛିଟା ୟୁନିକ୍ ଏ ଭିଡ଼ିଓ ଦେଖିବାକୁ ମିଳିବ। ପ୍ରଥମ ତ ପ୍ରକାଶ ଭାଇକୁ ମୋ ଚ୍ୟାନେଲ ସ୍ୱାଗତ କରୁଛି। କେମିତି ଅଛନ୍ତି ଭାଇ?
ବହୁତ ବଢିଆ, ଜୟ ଜଗନ୍ନାଥ। ତମ ଇଭେଣ୍ଟକୁ ବି ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସ୍ୱାଗତ। ପିଏସ୍ ଇଲେକ୍ଟ୍ରିକାଲକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ତ ଭାଇ ଦେଖନ୍ତୁ, ଆପଣ ସମସ୍ତେ ଓନର ହଉ ଆମ ପବ୍ଲିକ ସମସ୍ତେ ଆପଣଙ୍କୁ ଚିହ୍ନିଛନ୍ତି, ଆଗରୁ ପବ୍ଲିକ ମାନେ ଭିଡ଼ିଓ ବଗେରା ଦେଖନ୍ତି। ତ ଗୋଟେ କଥା ଭାଇ ପଚାରିବି, ଆପଣ କିଛି ନା ସବୁବେଳେ ନୂଆ ନୂଆ ଆମ ବିଏସ୍ଏମ୍ ପ୍ରଡକ୍ଟ ଲଞ୍ଚ କରୁଛନ୍ତି ନା ଲାଗିଛି ଗାଡ଼ି କୋଉଠି?
ନା, ଇଏ ବିଲକୁଲ କୌଣସି ଗାଡିରେ ଲାଗି ନାହିଁ। ଫାର୍ଷ୍ଟ ଟାଇମ ଏଟା ବମ୍ବେରେ ଆମେ କମ୍ପାନୀ ଲଞ୍ଚ କରିଥିଲା। ଆଜି ଆମ ପାଖକୁ ସାମ୍ପଲ ପିସ୍ ଆସିଲା। ଓଲ୍ଫ ଥିଲା, ଓଲ୍ଫ 3 ଥିଲା, ତାଠୁ ଟିକେ ଇଏ ଅପଡେଟ୍ ହେଇକି ଆସିଛି। ଅପଡେଟ୍ ମତଲବ ଇଏ ଆମ 20% ଟୁ 30% ବ୍ରାଇଟନେସ୍ ଜ୍ୟାଦା ଅଛି। ବଡି ଆପଣଙ୍କୁ 2-3 ଇଞ୍ଚ ତାଠୁ ବଡ ମିଳିବ। ଆଉ ଏବିଏସ୍ ବଡି ଅଛି, ନନ୍ ବ୍ରେକେବଲ ବଡି ଅଛି, ଫାୟାର ପ୍ରୁଫ ଅଛି। କମ୍ପ୍ଲିଟଲି ଲୋକମାନଙ୍କର ଡିମାଣ୍ଡ ଥିଲା ରିଙ୍ଗ ପାଇଁ।
ରିଙ୍ଗ ଲାଇଟ୍।
ଏଥର ଫାର୍ଷ୍ଟ ଟାଇମ ବହୁତ ଡିମାଣ୍ଡ ଥିଲା କି ରିଙ୍ଗ ଲାଉ ବିଏସ୍ଏମ୍ ରିଙ୍ଗ ପାଇଁ। ଯାଉ ଏବେ କିନ୍ତୁ ଫାଇନାଲି ଆମ ପାଖରେ ପହଞ୍ଚି ଯାଇଛି ରିଙ୍ଗ ବାଲା ସାର୍ପି, ଯୋଉଟା କି ପୁରା ଓଡିଶାରେ ସବୁଠୁ ମୋଷ୍ଟ ଡିମାଣ୍ଡ ସାର୍ପି ହଉଛି ଓଲ୍ଫ 3।
ନିହାତି ଭାଇ, ପବ୍ଲିକ ଡିମାଣ୍ଡ ଥିଲା ସବୁ।
ଓଲ୍ଫ 3 କୁ ଆଉ ଟିକେ ଅପଡେଟ୍ ଆଣିକି ଆମେ ଆଣିଲୁ ଓଲ୍ଫ ଅଲ୍ଟ୍ରା। ଓଲ୍ଫ ଅଲ୍ଟ୍ରା ମାନେ ଆପଣ ଜାଣୁଥିବେ, ଆଉ ଟିକେ ବ୍ରାଇଟନେସ୍ ଅଧିକା ଥିବ, ବଡି ଟିକେ ହେଭି ଅଛି, ବଡି ଟିକେ ବି ବଡ କରାହେଇଛି। ଆଉ ବିମ୍ ତ ବିଏସ୍ଏମ୍ ର ଅଲୱେଜ।
ଏବେ ଆମେ ଟେଷ୍ଟ କରିଥିଲୁ ରିସେଣ୍ଟଲି, ୟା କ୍ୱାଲିଟି ବହୁତ ଭଲ ଅଛି। ଆଉ ପବ୍ଲିକ ମାନେ ରିଭ୍ୟୁ ତ ମୁଁ ଲାଷ୍ଟ ଦେବି କେମିତି କ'ଣ ଆଉ ଟେଷ୍ଟିଂଟା। ଗୋଟେ କଥା ବି ପଚାରିବି, ୟାର ଯୋଉ କ୍ୱାଲିଟି ଆମେ ପ୍ରୋଭାଇଡ ଏବେ ଦେଖିଲୁ ଭାଇ, ସେଇଟା ମାନେ ମସ୍ତ ଲାଗୁଛି। ଗୋଟେ ୟା ରେଞ୍ଜର ହିସାବରେ ଭାଇ, ୟାର ମାନେ କେତେ କ'ଣ ୟାର ୱାଟେଜ ରହୁଛି, କେମିତି କ'ଣ?
ଇଏ ୱାଟେଜ 300 ୱାଟେଜ ଅଛି। ଇଏ ଆପଣଙ୍କୁ ପୁରା ଅରିଜିନାଲ ଓସରାମର ଲ୍ୟାମ୍ପ ଅଛି। ଏ ବଡି ଆପଣଙ୍କର ପୁରା ଏବିଏସ୍ ର ଅଛି। ଆର ଏସଏମପିଏସ୍ ଆଉ ଇଗ୍ନାଇଟର ବହୁତ ବ୍ରାଣ୍ଡେଡ କମ୍ପାନୀର, ମାନେ ଏମିତି ଶସ୍ତା ବାଲା ମାଲ ନାହିଁ। ବାକି ଇଏ ଆପଣଙ୍କର ଯୋଉ ଟଚ ସ୍କ୍ରିନ୍ ବି ଦେଇଛି ଡିସପ୍ଲେଟା। ବାକି ବଡି ବହୁତ ବଢିଆ ହେଭି କରିଛି, ତ ଆପଣ ଦେଖିପାରୁଥିବେ ସାମ୍ନାରେ।
ନିହାତି ୟାର ଯୋଉ ମଜବୁତିଟା ଭାଇ ବହୁତ ଭଲ ଅଛି, ଯେମିତି କି ଆପଣ ଭାଇ ଟେଷ୍ଟିଂ ବି କରିଦେଲେ, ବିଲ୍ଡ କ୍ୱାଲିଟି ବହୁତ ଭଲ ଅଛି। ତ ନିହାତି ଏଇଟା ପବ୍ଲିକ ଡିମାଣ୍ଡ। ଦେଖନ୍ତୁ, ଆଗରୁ ରିଙ୍ଗ ଲାଇଟ୍
ରିଙ୍ଗ ନଥିଲା, ଏବେ ତ ରିଙ୍ଗ ଆସିଗଲା। ଆଉ ଲୋକମାନଙ୍କର ଡିମାଣ୍ଡ ଥିଲା ରିଙ୍ଗ, ତ ରିଙ୍ଗ ଏବେ କମ୍ପାନୀ ପ୍ରୋଭାଇଡ କଲା। ଯୋଉମାନଙ୍କର ଇଣ୍ଟରେଷ୍ଟେଡ ହବ ସେମାନେ ଆସନ୍ତୁ, ଟେଷ୍ଟିଂ ନିଅନ୍ତୁ, ଆଉଟଡୋର ଟେଷ୍ଟ ବି
ଏବେ ପ୍ରି ବୁକିଂ ଚାଲିଥିଲା ଆପଣ
ଏବେ ପ୍ରି ବୁକିଂ ଚାଲିଥିଲା। ପ୍ରି ବୁକିଂ ଅଲରେଡି ଆମର ବହୁତ ସାରା ହେଇଛି ଅଛି। ତ ସେମାନଙ୍କୁ ଏବେ ଆମେ ପ୍ରୋଭାଇଡ କରିବୁ ମେଟେରିଆଲ। ମେଟେରିଆଲ୍ସ ଏବେ ଆସିଯିବ ଷ୍ଟକ୍। ଏବେ ଆମେ ବାସ୍ ସାମ୍ପଲ ପିସ୍ ଆସିଯାଇଛି ଆମ ପାଖକୁ ଓଲ୍ଫ ଅଲ୍ଟ୍ରା, ଯୋଉଟା କି ଭେରି ହାଇଲି ଡିମାଣ୍ଡ ସାର୍ପି।
ତ ବିଏସ୍ଏମ୍ ର ଗୋଟେ ଡିମାଣ୍ଡିଂ ପ୍ରଡକ୍ଟ, ଯୋଉ ଭାଇମାନେ ବୁକିଂ କରିବାକୁ ଚାହୁଁଛନ୍ତି କି ନବା ପାଇଁ ଚାହୁଁଛନ୍ତି, ଆପଣ ଭିଜିଟ୍ କରନ୍ତୁ PS electrical. ଆପଣମାନେ ଆସିକି ଭାଇଙ୍କ ସହିତ ମାନେ କଥା ହେଇକି ଆପଣମାନେ ନିଜେ ହିଁ ଦେଖନ୍ତୁ, ଟେଷ୍ଟ ବି ଭାଇ କରେଇଦେବେ ଆପଣଙ୍କୁ ସାମ୍ନାରେ। ଭାଇ କ୍ୱାଲିଟି ଆପଣ ତ ଭିଡ଼ିଓରେ ଦେଖିବେ କେମିତି, ଫାଷ୍ଟ ଲାଷ୍ଟ ଆପଣଙ୍କୁ ଦେଖେଇଦେବି ଲାଷ୍ଟ କେମିତି କ୍ୱାଲିଟି ରହୁଛି। ଭାଇ ପୁରା ମସ୍ତ ପ୍ରଡକ୍ଟ ଅଛି। ଆପଣମାନେ ନିହାତି ଭାଇ ଆପଣମାନେ ସାର୍ପି ଖୋଜୁଛନ୍ତି, ଡିଜେଲ ତ ମେନ୍ ପ୍ରଡକ୍ଟ ଭାଇ ସାର୍ପି, ଯୋଉଟାକି ଲାଇଟିଂରେ, ତ ନିହାତି ଆପଣଙ୍କୁ ଏଇ ପ୍ରଡକ୍ଟଟା ଭାଇ ନିହାତି ପସନ୍ଦ ଆସିବ। ତ ଆପଣମାନେ ଆସିକି ପ୍ରକାଶ ସହିତ ଜଏନ୍ କରିକି ମିଟଅପ୍ କରନ୍ତୁ। ତ ଦେଖନ୍ତୁ ପ୍ରକାଶ ଭାଇ, ଆଉ ଗୋଟେ କଥା, ସାର୍ଫିର ମେନ୍ ହେଲା ବିଏସ୍ଏମ୍ ର ମେଣ୍ଟେନାନ୍ସ କେମିତି କ'ଣ ପ୍ରୋଭାଇଡ ହବ?
ମେଣ୍ଟେନାନ୍ସ ତ ଆପଣ ଜାଣିଛନ୍ତି, ଓଲ୍ଫର ହଉ ବିଲକୁଲ ନାହିଁ କହିଲେ ଚଳେ। ବାକି ବିଏସ୍ଏମ୍ କମ୍ପାନୀର ପ୍ରଥମ ହଉଛି ସର୍ଭିସ, ଦେନ୍ ସେଲ୍। ତାର ସ୍ପେୟାର ପାର୍ଟ ସବୁ ଆମ ପାଖରେ ଆଭେଲେବିଲିଟି ମିଳିବ ଆପଣଙ୍କୁ, କୌଣସି ପ୍ରକାର ପ୍ରୋବ୍ଲେମ ହବନି ସ୍ପେୟାର ପାର୍ଟସ ପାଇଁ। ଆଜି ବି ଆପଣ ଦେଖନ୍ତୁ, ବିଷ୍ଟ ଅଲ୍ଟ୍ରା କୁହନ୍ତୁ, ବିଷ୍ଟ କୁହନ୍ତୁ, ପ୍ୟାନ୍ଥର କୁହନ୍ତୁ, ଯୋଉଟା ବି ମାଗିବେ ସ୍ପେୟାର ପାର୍ଟସ ମୁଁ ଦେଇପାରିବି।
ଆଜ୍ଞା, ମାନେ ଆଭେଲେବୁଲ ହେଇଯିବ ସବୁ।
ଆଭେଲେବିଲିଟି ସବୁ ରହୁଛି, ସେମିତି କିଛି ନାହିଁ ସ୍ପେୟାର କିଛି ରହିବନି। ଅଲଗା କମ୍ପାନୀ ଭଳିଆ ଆମ ପାଖରେ ବହୁତ ସାରା ବ୍ରାଣ୍ଡ ମଡେଲ ନାହିଁ। ଆମ ପାଖରେ ଲିମିଟେଡ ମଡେଲ ସ୍ପେୟାର ପାର୍ଟସ ତ ଆଭେଲେବଲ ରହିବ ନା। ମୋ ପାଖରେ ଯଦି 25ଟା ମଡେଲ ଥାନ୍ତା, ହଁ ତ ମୋ ପାଖରେ ଗୋଟେ ଦିଟା ମଡେଲର ସ୍ପେୟାର ମିଳିବନି। ଆମର ବିଏସ୍ଏମ୍ ର କମ୍ପାନୀର ମୋଟୋ ହେଲା କି ମଡେଲ କମ କର, ସର୍ଭିସ ଆଚ୍ଛା କର।
ଆଜ୍ଞା, ନିହାତି। ସେଇଟା
ବୁଝିପାରୁଛନ୍ତି? ଯଦି ତମେ ମଡେଲ ବହୁତ ସଂଖ୍ୟାରେ କରିଦବ, ତାକୁ ତମେ ମେଣ୍ଟେନ କରିବ କେମିତି? ମେଣ୍ଟେନ କରିପାରିବନି ନା। ତ ମେଣ୍ଟେନ କରିବାକୁ ହେଲେ ଆମକୁ ଲିମିଟେଡ ମଡେଲ ଭିତରେ ରହିବାକୁ ପଡିବ।
ତାର ସ୍ପେୟାର ପାର୍ଟସ ଲୋକଙ୍କୁ ଭଲସେ ପ୍ରୋଭାଇଡ କରିବାକୁ ପଡିବ। ଯଦି ଲକ୍ଷ ଲକ୍ଷ ଟଙ୍କା ଦେଇକି ଲୋକ କିଣୁଛନ୍ତି, ଯଦି ସେଟା ସେ ସର୍ଭିସ ନ କରିପାରିବେ, ଲାଭ କଣ ଅଛି?
ନିହାତି ଭାଇ।
ତେଣୁ ପ୍ରଥମ କାମ ହେଲା ଆମେ ସର୍ଭିସ କେମିତି ଦବା। ବଡି ପାର୍ଟ ହେଲା, ଆପଣଙ୍କର ମଦର ବୋର୍ଡ ହେଲା, ଇଗ୍ନାଇଟର ହେଲା, ସପ୍ଲାଇ ହେଲା। ଇଗ୍ନାଇଟର ଆଉ ସପ୍ଲାଇ ଆଭେଲେବିଲିଟି ମିଳିଯିବ ମାର୍କେଟରେ, କିନ୍ତୁ ମଦର ବୋର୍ଡ ଆଉ ଆପଣଙ୍କର ଡିସପ୍ଲେ, ଏ ଦିଟା ଜିନିଷ ମୁଖ୍ୟ ଜିନିଷ ଏଥିରେ। ବଡି ପାର୍ଟଟା ବି ଆପଣ ବାହାରେ ପାଇପାରିବେନି। ଏଇ ଜିନିଷ ଆମ ପାଖରେ ସବୁବେଳେ ଷ୍ଟକ୍ ରହୁଛି।
ତ ନିହାତି ଏଇ ପ୍ରଡକ୍ଟଟା ଭାଇ ବହୁତ ଭଲ ଲାଗିଲା, ଆପଣମାନେ ଥରେ ଭିଜିଟ୍ କରନ୍ତୁ। ଆଉ ଗୋଟେ କଥା ଭାଇକୁ ପଚାରିବି, ଯୋଉ ଓନର ଆମର ଡିଜେ ଓନର ଭାଇମାନେ ଯଦି ଦେଖୁଥିବେ, ତ ନିହାତି ଆପଣ କେତେ ପିସ୍ ଏବେ ଆଭେଲେବଲ, ଯୋଉ ଯେତିକି ଆପଣ ଡିମାଣ୍ଡ ରହିବ ସେତିକି ଦେଇପାରିବେ, ପ୍ରୋଭାଇଡ ହେଇପାରିବ?
ଆମର ଆଭେଲେବିଲିଟି ହେଇପାରିବ, କାହିଁକିନା ଆମର ବହୁତ ସାରା ଅର୍ଡର ଅଛି ଅଲରେଡି। ଆମେ କମ୍ପାନୀକୁ ଆଗୁଆ ବହୁତ ଦେଇଛୁ, କ୍ୱାଣ୍ଟିଟି ଅର୍ଡର ଦେଇକି ଆମେ ରଖିଛୁ।
କାହିଁକିନା ଇଏ ଷ୍ଟକ୍ ରହୁନି ଟୋଟାଲ, ଯେତେବେଳେ ଆସୁଛି ପବ୍ଲିକ ଡିମାଣ୍ଡରେ ପଳଉଛି।
ନା, ଡିମାଣ୍ଡରେ ଇଏ
ତ ସେଇଟା ତ ବୁଝିପାରୁଥିବେ ଆପଣ, ଜଲ୍ଦି ଏଟାକୁ ଲଗାନ୍ତୁ। ଆଉ ଭାଇ ୟାର କ୍ୱାଲିଟି ଜବରଦସ୍ତ, ଆପଣ ପୁରା ଲାଷ୍ଟ ଭିଡିଓ ଦେଖନ୍ତୁ। ଆଉ ଗୋଟେ ଭାଇ କଥା, ଆମେ ତ ସେଇଠିକି ଯିବା, ଆପଣଙ୍କର ଆସୁଛି PS ultimate, ଯୋଉଟା ଆପଣ କହୁଛନ୍ତି ଭାଇ ବହୁତ ବଡ, ମାନେ ଆମେ ଶୁଣିଛୁ ଭାଇ, ଆପଣ ଭିଡିଓରେ ବି କହୁଥିଲେ ଏକ୍ସପୋ ଟାଇପର ଫିଲିଂ ସେଇଟା ଆପଣ ନେଇପାରିବେ।
PS Ultimate।
ତ 25 ତାରିଖ ତ ଆପଣ କହୁଥିଲେ, ସେଇ ଜାଗାକୁ ଯିବା, କେମିତି କଣ ହେଇଛି ସେ ଯୋଉ ମାହୋଲ ଆପଣଙ୍କର ଏକ୍ସପୋ ଡିଜାଇନ।
ସେଟା ତ୍ରିଶୁଳିଆ ଟ୍ୱିନ୍ ସିଟିରେ ଆମେ ଗୋଟେ ବିଏସଏମ ର ଏକ୍ସପିରିଏନ୍ସ ସେଣ୍ଟର ଖୋଲିଛୁ। ଯୋଉ ମାନେ ସେଠି ଲୋକ ଆସିଲେ ଏକ୍ସପିରିଏନ୍ସ କରିପାରିବେ।
ମାନେ ଗୋଟେ ବଡ ଯୋଉ ଆମର ଏକ୍ସପୋ ଟାଇପର ଯୋଉ ଡିଜାଇନ, ସେଇ ଡିଜାଇନ ଫିଲ୍ ହେଇପାରିବ।
ଲୋକ, open। ଫିଲ୍ ହେଇପାରିବ। ଆଉ ଅଟୋମେଟିକ ଆପଣ ନିଜେ ଚେକ୍ କରିବେ, ଦେଖିବେ, ଜାଣିପାରିବେ ପ୍ରଡକ୍ଟ ବିଷୟରେ, ବିମ୍ କ୍ୱାଲିଟି ଦେଖିପାରିବେ, ଆମ୍ପ୍ଲିଫାୟର, ଆମର ସାଉଣ୍ଡ ବି ସେଠି ଆମେ ଆଣୁଛୁ। ତ ସାଉଣ୍ଡ ସେଠି ଆପଣ ପୁରା ଟେଷ୍ଟିଂ କରିପାରିବେ, ଟେଷ୍ଟିଂ ଭିଡିଓ ରହିବ, ପୁରା କମ୍ପ୍ଲିଟଲି ଆପଣଙ୍କୁ ଡେମୋ ନେଇପାରିବେ ସେଠି।
ତ ନିହାତି ଆଉ ଗୋଟେ କଥା ଭାଇ, କେବେ ଓପନିଂ ହଉଛି PS ultimate?
25ରେ ଆମର ଫାଷ୍ଟ ଓପନିଂ ଡେ।
କିଛି ଦିନ ରହିଲା, କିଛି ଦିନରେ ଆଉ ସମସ୍ତେ ତ ସେଇଦିନ ପ୍ରାୟ ଆସୁଛନ୍ତି। ତ ନିହାତି ସମସ୍ତେ ସେଇଦିନ ଆମର ପବ୍ଲିକ ଭାଇମାନେ ତ ଯିଏ ବି ଆସିବେ, ତା ସହିତ ବହୁତ ଭାଇମାନେ ଆସୁଛନ୍ତି। ଆପଣଙ୍କୁ ସେଦିନ ଯୋଉଦିନ ଗ୍ରାଣ୍ଡ ଓପନିଂ ହଉଛି, ଖାସ କରି PS, ଏଇଟା ଆମର ରହିଲା PS electrical, ସେ ରହିବ PS ultimate.
Ultimate.
ତ ତା
ସେଠି ପ୍ରିମିୟମ ସେଗମେଣ୍ଟରେ ସବୁ ଜିନିଷ ମିଳିବ।
ମାନେ ପୁରା ପ୍ରିମିୟମ ଉପରେ କାମ ରହିବ ନିହାତି। ତ ଆପଣମାନେ ଥରେ ଭିଜିଟ୍ କରନ୍ତୁ, ପ୍ରକାଶ ଭାଇ ସହିତ ମିଶନ୍ତୁ, ଆଉ ଯାହା ଆମର ଆଉ ଜିନିଷ ରହିବ। ଆଉ ଖାସ କରି ମୁଁ ଏଇଟା କଥା ଭାଇକୁ ଗୋଟେ ପଚାରିଦେବି, ଲାଇଟିଂ ଉପରେ ଆମେ ପ୍ରାୟ ଦେଖୁଛୁ ଜିନିଷ ଉପରେ, ସାଉଣ୍ଡ ସିଷ୍ଟମ ଉପରେ କିଛି
ସାଉଣ୍ଡ ସିଷ୍ଟମକୁ ଏବେ ଆମେ ଆସିଲୁ, ସାଉଣ୍ଡ ସିଷ୍ଟମରେ ଥିଲୁ, କିନ୍ତୁ ପୁରା ରେଞ୍ଜ ଆମେ କରୁନଥିଲୁ। ତ ଏବେ ଆମ ପାଖରେ ପୁରା ରେଞ୍ଜ ଆସୁଛି। ଆମେ ଜେଡଏସ୍ ଆକୋଷ୍ଟିକ ର ବି ନେଇଛୁ, ଆମ୍ପ୍ଲିଫାୟର ର ପୁରା ତାର ଡିଷ୍ଟ୍ରିବ୍ୟୁସନ ନେଇଛୁ ଓଡିଶା ପାଇଁ। କେବଳ 3 ଇୟର୍ସ ୱାରେଣ୍ଟି ବାଲା ଆମ୍ପ୍ଲିଫାୟର ଲାଇନାରୀ ଆମେ ଦଉଛୁ। ଇମ୍ପୋର୍ଟେଡ କ୍ୟାବିନେଟ ଏବେ ଆମେ କରିସାରିଛୁ, ଇମ୍ପୋର୍ଟେଡ କ୍ୟାବିନେଟ ଅଲରେଡି ପହଞ୍ଚିଗଲାଣି। 18 ଇଞ୍ଚ, 21 ଇଞ୍ଚ କୁହନ୍ତୁ, ବେଙ୍ଗଲ ଟାଇପ ର କ୍ୟାବିନେଟ କୁହନ୍ତୁ, ବେଙ୍ଗଲ ଟାଇପ ର ସ୍ପିକର କୁହନ୍ତୁ, ଯୋଉ ଟାଇପ ପ୍ରିମିୟମ ରେ ମିଳିଯିବ।
ସବୁ available ଆପଣ ନିହାତି। ଲାଇଟ୍ ଉପରେ ଟିକେ ଅଧିକ ଫୋକସ ରହୁଛି ବୋଧେ?
ଲାଇଟ୍ ଉପରେ ଅଧିକ ଫୋକସ ଥିଲା। ତ ଆମେ ଅଲରେଡି ଏବେ ସାଉଣ୍ଡ କୁ ଆସିଲୁ। ଏବେ ସାଉଣ୍ଡ ରେ ମୋ ପାଖରେ ଦେଖନ୍ତୁ, 21 ଇଞ୍ଚର ପାଞ୍ଚଟା ସିରିଜ ଥିବ।
ଆଜ୍ଞା, ନିହାତି ଆମେ ଦେଖିବାକୁ
15 ଇଞ୍ଚରେ ବି ସ୍ପିକର ଆପଣଙ୍କୁ ଆଭେଲେବିଲିଟି ମିଳିବ। ଖାଲି ସାଉଣ୍ଡ ରେ ନୁହଁ, ଆମେ ଏସଟି ର ବି ପୁରା ସ୍ପେଶାଲ ଇଫେକ୍ଟ କରୁଛୁ। ସ୍ପେଶାଲ ଇଫେକ୍ଟ ରେ ସବୁ ଭେରାଇଟି ମୋ ପାଖରେ ମିଳିବ, କିଛି ପ୍ରୋବ୍ଲେମ ନାହିଁ।
ତ ଆପଣ ଯଦି ଗୋଟେ ନୂଆ ଡିଜେ ସେଟଅପ୍ କରୁଛନ୍ତି, କିନ୍ତୁ ଆପଣଙ୍କର ମାନେ ସାଉଣ୍ଡ ସିଷ୍ଟମ ଉପରେ ଦରକାର, ଅଲ୍ ପ୍ରଡକ୍ଟ ଆପଣଙ୍କୁ ଆଭେଲେବଲ ହେଇଯିବ PS electrical Cuttack. ତା ସହିତ ନୂଆ PS ultimate ବି ଆସୁଛି, ମାନେ ଆପଣଙ୍କୁ କିଛି କମି ହିଁ ରହିବନି। ଗୋଟେ ନୂଆ ଡିଜେରେ ଯାହା ଆପଣଙ୍କୁ ଦରକାର ସବୁ ପ୍ରୋଭାଇଡ ହେଇଯିବ।
100%।
ତ ନିହାତି
ଆପଣ ସ୍ପେଶାଲ ଇଫେକ୍ଟ ପାଇବେ, ସାଉଣ୍ଡ ପାଇବେ, ଲାଇଟ୍ ପାଇବେ, ତିନିଟା ଜିନିଷ ଆମ ପାଖରେ ପୁରା ପାଇପାରିବେ।
ତ ନିହାତି ସମସ୍ତେ ଆସି ଥରେ ଜଏନ୍ କରନ୍ତୁ, ଥରେ ଭିଜିଟ୍ କରନ୍ତୁ। ଖାସ କରି ଭାଇ ଯେମିତି କହୁଛନ୍ତି, ଖାସ କରି 25 ତାରିଖ ନିହାତି ଚାଲନ୍ତୁ ଯିବା ସେଇ ଜାଗାକୁ, କେମିତି ରହିଛି ସେ ଜାଗାର ମାହୋଲ, କେମିତି ଏକ୍ସପୋ ଟାଇପର ଆପଣ ମାନେ ଗୋଟେ ଫିଲ୍ ନେଇପାରିବେ ସେ ଜାଗାକୁ ଆସିଲେ। ଆପଣ ଥରେ ଭିଜିଟ୍ କରନ୍ତୁ। ଆପଣ ନ ନେବା ସେଇଟା ଅଲଗା କଥା, କିନ୍ତୁ ଆପଣ ଭିଜିଟ୍ କରିକି ଦେଖନ୍ତୁ ସେଇ ଜାଗାକୁ ନିହାତି ଥରେ। ତ ଚାଲନ୍ତୁ ସେଇଠିକି ଯିବା। ପ୍ରକାଶ ଭାଇଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। Thank you ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
DJ Ashutosh.
ଏ ମୋର୍ ଜବାନୀ 16 ସାଲ, ଏ ମୋର୍ ଜବାନୀ 16 ସାଲ, ଦିନ ଗିନ କେ ଅସମ୍ଭାଲ। ଏ ମୋର୍ ଜବାନୀ 16 ସାଲ, ଦିନ ଗିନ କେ ଅସମ୍ଭାଲ। ଝଲମଲ ଝଲମଲ ଚେହେରା ମୋ ଝିକା ଲାଲା, ଡର ଲାଗେ କିଏ କାଳେ କରିନବ ମୋର ଚାଲ।
ଏ ମୁଁ ହଟ୍ଟା କାଟା ନ ଯବା କରିନେ ମତେ ତୋ ବଡିକା। ଏ ମୁଁ ହଟ୍ଟା କାଟା ନ ଯବାନ କରିନେ ମତେ ତୋ ବଡିକା।
लिखू भाई बजाया तो नाचना पड़ेगा।
Finish in the mix.
ଏ ମୋର୍ ଜବାନୀ 16।
ନ ଯବା କରିନେ ମତେ ତୋ ବଡିଗାର୍ଡ। ଏ ମୁଁ ହାଟା କାଟା ନଜବାନ, କରିନେ ମତେ ତୋ ବଡିଗାର୍ଡ। ତୋ ଲେହେଙ୍ଗାକୁ ଜଗିଥିମି, ତୋ ଘାଗରାକୁ ଜଗିଥିମି।
ତ୍ରିଶୁଳିଆ, ବାଙ୍କି, ତ୍ରିଶୁଳିଆ ଏଇଟା।
ତ୍ରିଶୁଳିଆରୁ ଯୋଉଟା ଲେଖା ହେଇଛି, ଏଇଠି ଗଲେ ଏଇଟା ଦେଖିପାରୁଥିବେ ତ୍ରିଶୁଳିଆକୁ ରାସ୍ତା।
ତ୍ରିଶୁଳିଆକୁ।
ଏପଟୁ ଆସିଲେ ଆପଣ ଯାଇପାରିବେ ଆଉ। ଦେଖିପାରୁଥିବେ ଆପଣମାନେ ଭୁବନେଶ୍ୱର ନନ୍ଦନକାନନ ରାସ୍ତା। ଏଇଠୁ ଜଷ୍ଟ କେତେ ବାଟ ଭାଇ?
ଏଇଠୁ ଆପଣ 100 ମିଟର।
100 ମିଟର ଡିଷ୍ଟାନ୍ସ ଆଗରେ ଆପଣଙ୍କୁ ରାଇଟ୍ ଟର୍ନ ଯାଇକି ଆପଣମାନେ PS ଅଲ୍ଟିମେଟକୁ ଭିଜିଟ୍ କରିପାରିବେ।
ରାଇଟ୍ ଟର୍ନ ଯିବା। ଏଇଟା ଆମର right।
ଦେଖିପାରୁଥିବେ, ଆମେ ଏଇଠୁ ଆସିଲା ପରେ ସିଧା ଏଇଠୁ ଗୋଟେ ଅଛି ଆମର ରାଇଟ୍ ଯିବା ପାଇଁ ରାସ୍ତା, ଯୋଉଟା ଲେଖା ହେଇଛି।
ଟ୍ୱିନ୍ ସିଟି ଟାଉନସିପ୍।
ଦେଖ ଦେଖ।
ଏଇଟା ହଉଛି ଫାର୍ଷ୍ଟ ଗେଟ୍।
ଲେଖା ବି
ଏଇଟା ଫାର୍ଷ୍ଟ ଗେଟ୍। ଆମେ ପୁଣି ଆଉଥରେ ରଙ୍ଗ ରେ ଟିକେ ପଳେଇବା। ରଙ୍ଗ ରେ ପଳେଇବା, ସେକେଣ୍ଡ ଗେଟ୍ ଆସିଯିବ। Twin city.
Sorry, twin city ଆମର ଲେଖା ସେକେଣ୍ଡ ଗେଟ୍ ତ ସେଇଠୁ।
ଓଡିଶା ଟ୍ରେଡ, ଏଇଟା ଗୋଟେ ଓଡିଶା କାର ର ରିପେୟାରିଂ ସେଣ୍ଟରଟା ଅଛି।
ଦେଖିପାରୁଥିବେ।
ହଁ, ଏଇଠି ପଶିବା।
ସେଇଠୁ ଆମେ ଏଣ୍ଟ୍ରି ମାରିବା ଭିତରକୁ। ସେଇଠୁ ଗୋଟିଏ ରାସ୍ତା ବୋଧେ।
In 500 meters, turn right onto Twin City Road.
ଏଇଟା କ୍ୟାମେରା ଛକରେ ଆମେ ଜଷ୍ଟ ଟିକେ ଆଗକୁ ଯିବା।
ତ ଏଇଟା ଦେଖିପାରୁଥିବେ ଦି ପଟରେ ରାସ୍ତା।
ଏଇଟା କ୍ୟାମେରା ଛକ।
ସିଧା ଆଉ।
ଜଷ୍ଟ ଟିକେ ଆଗକୁ ଗଲେ ଏଇଟା ଆମେ ରାଇଟ୍ ନେଇ ନେବା।
In 300 meters, you will arrive at PS Ultimate.
ବାସ୍, ଏଇଠୁ ଜଷ୍ଟ ବାସ୍।
ଏଇଟା ସିଧା ପୁରା।
In 200 meters, make a U-turn.
ତ ଏଇଠୁ ଆପଣ ରାଇଟ୍ ନେଇଗଲେ ବାସ୍ ସେଇଟା ସାମ୍ନାରେ ଆଉ। ଦେଖିପାରୁଥିବେ, ଫାଇନାଲି ତମକୁ ରାସ୍ତା ଲେଖେଇଥିଲି ଲୋକେସନ୍। ଫିର୍ ବି ଆପଣ ଯେଉଁ ଜାଣିପାରୁନାହାନ୍ତି, ସେଇଟା ଆପଣ PS ultimate search କରିପାରିବେ। ଏଇଟା ରହିବ ତାଙ୍କର ଲୋକେସନ୍, ଯେଉଁଟାକି ଆପଣମାନେ ପୁରା ବିଲ୍ଡିଂ ରହୁଛି ଭାଇଙ୍କର, ଓନର ଏଇଟା ଅଛନ୍ତି, ଦେଖିପାରୁଥିବେ। ତ ଏଇଠି ଲୋକେସନ୍। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ଖାସ କରି ଭାଇ ଜାଗା ବଢ଼ିଆ ଜାଗା ଅଛି, ଆପଣ କାର୍ ପାର୍କିଂ ଯାହା ବି ଆପଣ ଏଠି ଆସିପାରିବେ, ରହିପାରିବେ। ସେଇପଟୁ ସିଧା ଆପଣମାନେ ସେଇ ଆମର ଟ୍ୱିନ୍ସ ଗେଟ୍ରୁ, ଦ୍ୱିତୀୟ ନମ୍ବର ଗେଟ୍ରୁ ସିଧା ଆସିକି ଜଷ୍ଟ ରାଇଟ୍ ଆସିଲେ ସେଇଟା ଆପଣମାନଙ୍କୁ ଦେଖିଯିବ ଭାଇ, ବହୁତ ବଡ଼ ମାନେ ମଲ୍ ରହୁ ମାନେ ଇଏ ରହୁଛି। ତ ଚାଲନ୍ତୁ ଯିବା ଭିଜିଟ୍ କରିବା, କେମିତି କ'ଣ ଭାଇ ସବୁ ଏକ୍ସପୋ ଟାଇପ୍ର ଆପଣଙ୍କୁ ପରଫର୍ମାନ୍ସ ଦେବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖାଉଛୁ। ଠିକ୍ ଅଛି, ତ ପୁରା ଭିଡ଼ିଓଟା ଦେଖନ୍ତୁ। ଆଉ ଦେଖିପାରୁଥିବେ ମୋ ପାଖରେ ଅଛନ୍ତି ପ୍ରକାଶ ଭାଇ। ଖାସ କରି 25 ତାରିଖ ତାଙ୍କର ଓପନିଂ ହେଉଛି, ଯେଉଁଟାକି ତାଙ୍କର ଏବେ କାମ ଚାଲିଛି। ପବ୍ଲିକ ମାନେ ଭାଇ ଆସିବେ, କ'ଣ ମାନେ କେମିତି କ'ଣ ରହିବ, ଟିକେ ତ ଇନଭାଇଟ୍ ଆପଣଙ୍କ ତରଫରୁ ନିହାତି କରିଦିଅନ୍ତୁ।
ସମସ୍ତଙ୍କୁ ଡିଜେ ମାନଙ୍କୁ ମୋର ତ ମୋ ସ୍ପେସିଆଲି BSM ତ କମ୍ପାନୀ ତରଫରୁ, BSM family ତରଫରୁ ସମସ୍ତଙ୍କୁ ଇନଭାଇଟ୍। 25 ତାରିଖ ଆସନ୍ତୁ, BSM experience ସେଣ୍ଟରକୁ ଆସନ୍ତୁ, ଦେଖନ୍ତୁ କ'ଣ ଏମିତି BSMର ନୂଆ ପ୍ରଡ଼କ୍ଟ ଅଛି। ସେମାନେ କେମିତି ଏକ୍ସପିରିଏନ୍ସ ବି କରିପାରିବେ, ନିଜେ ଚଲେଇ ପାରିବେ, ଦେଖିପାରିବେ। ପ୍ରାକ୍ଟିକାଲଟା ପୁରା ଏଠି ମିଳିଯିବ।
ମାନେ ନିଜେ ଚାହିଁଲେ ସବୁ କିଛି ଏଠି
ଆଉଟଡୋର, ହଁ, ଆଉଟଡୋର ଟେଷ୍ଟିଂ ବି କରିପାରିବେ। ଇନଡୋର ଟେଷ୍ଟିଂ ତ ଆମେ ପୁରା ଆଭେଲେବିଲିଟି ରଖିଥିବୁ, କାହିଁକିନା ବହୁତ ସ୍ପେସ୍ ଜାଗା ଇଏ।
ଆଜ୍ଞା, ନିହାତି
ଆପଣଙ୍କର ଗାଡ଼ି, ହଁ, ଗାଡ଼ି ବି ଆପଣ ପାର୍କିଂ କରିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ବାକି ଜିନିଷ ଏଇଠି ମାନେ ଆପଣଙ୍କର 2-3 ଘଣ୍ଟା, 5 ଘଣ୍ଟା ଅପେକ୍ଷା କରିବାରେ ବି କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ବଡ଼ ସ୍ପେସ୍ ଅଛି, ଆପଣ ପୁରା କମ୍ପ୍ଲିଟଲି ଗୋଟେ ଏକ୍ସପିରିଏନ୍ସ କରିପାରିବେ ଗୋଟେ ଲାଇଟ୍।
ଆମ ପବ୍ଲିକକୁ ଯେମିତି ଦେଖେଇଥିଲେ କି ଲୋକେସନଟା ରହୁଛି ଆମର ଟ୍ୱିନ୍ସ ଯୋଉଟା ଆପଣ ସେଇଟା।
ସେକେଣ୍ଡ ଗେଟ୍ ଭିତରେ ପଶିଲା ପରେ ଗୋଟେ ଛକ ଆସିବ, ଛକରୁ ଆପଣ ଟିକେ ଆସିକି ରାଇଟ୍ ବୁଲିଗଲେ BSM ultimate ମିଳିଯିବ ଆପଣଙ୍କୁ।
ତ ନିହାତି ଏମିତି କିଛି ଆପଣ ଇଣ୍ଟେରିୟର ଯୋଉଟା କି ଏବେ କାମ ଚାଲିଛି, ପେଣ୍ଡିଂ ଅଛି, ଯୋଉଟା କି 25 ତାରିଖ ଗ୍ରାଣ୍ଡ ଓପନିଂ ସହିତ ଆପଣ ଦେଖି ନିଅନ୍ତୁ, ଯୋଉଟା କି ଆପଣମାନେ ଏକ୍ସପୋ ଟାଇପ୍ର ଯୋଉ ଜିନିଷ ଆପଣମାନେ ଦେଖିପାରୁଥିବେ ସେଇ ସବୁ। ତ କିଛିଟା ଆପଣମାନେ ଆସନ୍ତୁ, ନିହାତି ଭିଜିଟ୍ କରନ୍ତୁ। ଆଉ ଏଇଠି ସବୁ ଆପଣମାନେ ଦେଖିବେ ଲାଇଟ୍ରୁ ନେଇକି ସାଉଣ୍ଡ ସିଷ୍ଟମ୍ ବଗେରା ସବୁ ଏଇଠି ହିଁ ଆପଣମାନଙ୍କର ଯୋଉ ରହିବ। ଆଉ ତା ସହିତ ସେପଟେ ଭାଇ କରୁଛନ୍ତି ମେନ୍ ହେଲା ତାଙ୍କର ଦେଖିପାରୁଥିବେ ଯୋଉ ସାର୍ଫି ବଗେରା ସବୁ ଏଇଠି ଆଟାଚ୍ ରହିବ। ଆଉ ଏପଟେ ରହୁଛି ତାଙ୍କର ମେନ୍ ଅଫିସ୍, ଯୋଉଟାକି ଏବେ କାମ ଚାଲିଛି, ଦେଖିପାରୁଥିବେ। ତ ଏଇଟା ହେଲା ତାଙ୍କର ମେନ୍ ଅଫିସ୍, ଯୋଉଟାକି ଡିଜାଇନ ବଗେରା କାମ ଚାଲିଛି ଏବେ ଏପଟେ। ତ ଭାଇ ଆପଣ ସମସ୍ତେ ଆସିକି 25 ତାରିଖ ଭିଜିଟ୍ କରନ୍ତୁ। ଆମର PS ultimate ନାଁ ରହୁଛି। ଆଉ ଲୋକେସନ୍ ଭାଇ, ଆଉ ମାନେ ଏଇଟା ଯେଉଁ ରହୁଛି ଭାଇ ପୁରା ଖୋଲା ସ୍ପେସ୍, ଆପଣମାନେ ଆସିକି ଖୋଲା ସ୍ପେସ୍ରେ ସବୁ ଜିନିଷ ବଗେରା ଇଏ କରିପାରିବେ, ଦେଖିପାରିବେ, ଭିଜିଟ୍ କରିପାରିବେ। ତବେ ତ କାମ ଚାଲିଛି, ଠିକ୍ ଅଛି। ଆପଣଙ୍କୁ ପ୍ରପର ଲୋକେସନ୍ ଡିଟେଲ୍ସ ମୁଁ ସ୍କ୍ରିନ୍ରେ ଦେଇଦେବି, ନିହାତି ଥରେ ଆସିକି ଏଇ ଜାଗାଟାକୁ ଭିଜିଟ୍ କରନ୍ତୁ। ଆଉ ଭାଇ ପୁରା ଏକ୍ସପୋ ଟାଇପ୍ର ଆପଣ ଯଦି ଫିଲ୍ ନେବାକୁ ଥରେ ଚାହୁଁଛନ୍ତି, ଡିଜେ ଓନର୍ ମାନେ ନିହାତି ଆସିକି ଭିଜିଟ୍ କରନ୍ତୁ।